ରାଜଧାନୀ ଭୁବନେଶ୍ୱରରେ ବନ୍ୟା। ଭୁବନେଶ୍ୱର ଉପଖଣ୍ଡ ସୁନ୍ଦରପଦା ଅଞ୍ଚଳରେ ଦୟା ନଦୀର ପଛୁଆ ପାଣି ପଶିଯାଇଛି। ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଏଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣିରେ ପଶି ଲୋକମାନେ ଯାତାୟାତ ହେଉଛନ୍ତି। ଫସି ରହିଥିବା ଲୋକମାନଙ୍କୁ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କରାଯାଇଛି। ଶିବାନୀ ଆପାର୍ଟମେଣ୍ଟରେ ଫସିଥିବା ଅସୁସ୍ଥ 8 ଦିନର ଶିଶୁ ଓ ପରିବାରକୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରି ଜନନୀ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଛି। ହାଇଟେକ୍ ପ୍ଲାଜା ଆଦି ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ଏୟାରଫିଲ୍ଡ ଥାନା ଅଧିକାରୀ ଓ ଏଏଫ୍ଓ ଅବନୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏହା ସହିତ ବାଘମାରିରେ ବୁଡ଼ିଲା ଜାତୀୟ ରାଜପଥ। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ 57 ବାଘମାରିଠାରେ ବୁଡ଼ିଛି। ମହାନଦୀର ଶାଖା ନଦୀ ଋଣ ନଦୀର ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଅଟ୍ରି ଉଷ୍ଣ ପ୍ରସ୍ରବଣ ଭିତରେ 5 ଫୁଟର ବନ୍ୟା ଜଳ ପଶିଛି।
ଏ ଯୋଉ ଛୁଆଟିକୁ ଆଣିଲେ ବୋଟରେ, କ'ଣ ଖବର ହେଇଥିଲା କିଛି?
ହଁ, ଆମେ ଖବର ପାଇଥିଲୁ ଯେ ଗୋଟେ ଶିବାନୀ ଆପାର୍ଟମେଣ୍ଟ ଅଛି, ସେଥିରେ ଗୋଟେ 7-8 ଦିନ ଛୁଆର ଦେହ ବହୁତ ଅସୁସ୍ଥ ଅଛି ଓ ତାକୁ ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ଅଛି। ତାଙ୍କୁ ଇମିଡ଼ିଏଟ୍ ଆମେ ଆସି ଟିମ୍ ସହ ପହଞ୍ଚିଲୁ।
ଛୁଆର କ'ଣ ହେଉଥିଲା?
ତାଙ୍କ ଦେହ ଖରାପ ଥିଲା, ଦେହ ଖରାପ, 7-8 ଦିନ ଛୁଆ। ଆଉ ତାକୁ ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଲୁ। ତାଙ୍କର ଛୁଆ ପ୍ଲସ୍ ମା ଆଉ ତାଙ୍କ ବାପାକୁ ନେଇକି ଆସିଲୁ ଓ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ପଠାଗଲା।
ଆଚ୍ଛା, ଏଇ ଯୋଉ ନଦୀର ପାଣି, ଏଇଟା କ'ଣ ନଦୀ ପାଣି ନା ବର୍ଷା ପାଣି?
ଏଇଟା ଆମର ଏତେ ତାପରେ ଆଇଡ଼ିଆ ନାହିଁ। ବୋଧେ ନଦୀ, ସେମାନେ ଯାହା ଲୋକାଲ ଲୋକ କହୁଛନ୍ତି ଯେ ନଦୀ ଫୁଲିଛି ବୋଲି।
ଆଉ ବର୍ତ୍ତମାନ ଛୁଆ ସୁରକ୍ଷିତ ଅଛି?
ହଁ, ବର୍ତ୍ତମାନ ମେଡ଼ିକାଲ ଆମ୍ବୁଲାନ୍ସ ମେଡ଼ିକାଲ ପଠାଗଲାଣି, ତାର ଟ୍ରିଟମେଣ୍ଟ ହେଇଯାଇଛି।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।